ନୟାଗଡ଼ରେ ପରୀ ହତ୍ୟାକାଣ୍ଡକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ବର୍ତ୍ତମାନ ଏବେ ଅରୁଣ ସାହୁ ବାଇଟ୍ ଦେଉଛନ୍ତି ଯେ ନାରୀକି ସୁରକ୍ଷା ମିଳୁନି, ଝିଅ ବୋହୂଙ୍କୁ ସୁରକ୍ଷା ମିଳୁନି। ଏଇଟା କ'ଣ ଆପଣଙ୍କର ମତାମତ ରହିବ?
ବର୍ତ୍ତମାନ ମୁଁ ଗଣମାଧ୍ୟମରେ ଜଣାଉଛି ଯେ ଆଗ ଅରୁଣ ସାହୁ ବିଧାୟକକୁ ଆଗ କୁହାଯାଉ, ପରୀର ହତ୍ୟାର ସେ ନ୍ୟାୟ ଦେଉ, ପରୀର ହତ୍ୟା ନ୍ୟାୟ ମିଳୁ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ଯଦି ଯେପର୍ଯ୍ୟନ୍ତ ତଦନ୍ତ ନ ହେବ, ଅରୁଣ ସାହୁକୁ ଦଣ୍ଡ ନ ମିଳିବ, ସେ ପର୍ଯ୍ୟନ୍ତ କୌଣସି କଥା ଶୁଣାଯିବନି। ଆଗ ପରୀର ନ୍ୟାୟ ମିଳୁ, ତଦନ୍ତ କରାଯାଉ।
ବିଜେପି ସରକାର କାହିଁକି ନୀରବ, କାହିଁକି ଆକ୍ସନ?
ନୀରବ ନାହାନ୍ତି, ବର୍ଷେ ମାସେ ହେଲା। ତେଣୁ ସେ ତାଙ୍କର ଗୋଟେ ଗୋଟେ ତଦନ୍ତ କରୁଛନ୍ତି, ଗୋଟେ ଗୋଟେ ପର୍ଦ୍ଦାଫାଶ କରାଯାଉଛି, ଆଉ ଆଗକୁ ବି କରାଯିବ।
କିନ୍ତୁ ପରୀଙ୍କ ମା, ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଅରୁଣ ସାହୁଙ୍କ ବିରୁଦ୍ଧରେ, କିନ୍ତୁ କେସ୍ଟାକୁ ନେଇକି ଚପାଗଲା। ଏଇଥିରେ ଆପଣଙ୍କର ମତାମତ କାହିଁକି?
ସେତେବେଳେ ବିଜେଡି ଥିଲା, 24 ବର୍ଷ ଶାସନ ଥିଲେ, ତାଙ୍କ ହାତରେ ଶାସନ ଥିଲା। ସେତେବେଳେ ସେ ସବୁ କେସ୍ ଦାବି ଦେଇଛନ୍ତି। ଗୋଟେ ନୁହେଁ, ପରୀ ଭଳି ଏମିତି କେତେ, ସେ ଛୋଟ ପିଲା ପରୀ ଗୋଟେ ଶିଶୁ, ସେ କ'ଣ କରିଥିଲା? ଏମିତି କେତେ ପରୀ ମାନେ ଛୋଟ ଛୁଆ ଏମିତି ଯାଇଛନ୍ତି, କେତେ ଗଣ ଦୁଷ୍କର୍ମ କରିଛନ୍ତି 24 ବର୍ଷ ଭିତରେ, କିଏ ନ୍ୟାୟ ପାଇଛନ୍ତି? କେହି ପାଇନାହାନ୍ତି। ଆଜି ମୋ କହିବା କଥା ଗଣମାଧ୍ୟମରେ ଅରୁଣ ସାହୁ ଯେଉଁଟା କରିଛି, ଏ ପରୀର ଛୋଟ ପିଲା ଯେହେତୁ ଶିଶୁ ସେଗୁଡ଼ା, ତାକୁ ତଦନ୍ତ କରାଯାଉ ତୁରନ୍ତ। ସରକାର ପାଖରେ ମୋର ଏତିକି ପ୍ରାର୍ଥନା, ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ, ପରୀର ପରିବାରଙ୍କୁ ନ୍ୟାୟ କରାଯାଉ, ନ୍ୟାୟ ଦିଆଯାଉ।
କିନ୍ତୁ ଅରୁଣ ସାହୁ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ତ? ଆପଣଙ୍କର ମତାମତ?
ନିଶ୍ଚୟ, ଯେହେତୁ ଆମର ସରକାର ଯେହେତୁ ତଦନ୍ତ କରାଚାଲିଯିବ, କରାଯାଇକି ନ୍ୟାୟ।
କେବେ ହେବ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ଗୋଟେ ପରେ ଗୋଟେ ବର୍ଷ ମାସକର ତ ହେଲା ସରକାର, ତେଣୁ ତଦନ୍ତ ଚାଲିଛି, ତେଣୁ ଗୋଟେ ଗୋଟେ ଗୋଟା ପରେ ଗୋଟେ ନ୍ୟାୟ ନିଶ୍ଚୟ ଦିଆଯିବ।
ଆପଣଙ୍କର ମତାମତ କ'ଣ?
ମୋର ମତାମତରେ ନ୍ୟାୟ ନିଶ୍ଚୟ ପାଇବା କଥା ପରୀର ପରିବାର, ଆଉ ଦୋଷୀକି ଦଣ୍ଡ ମିଳିବା ଦରକାର।
ପୂର୍ବ ସରକାରରେ ପାଞ୍ଚଟା ଝିଅ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବେକା ସରକାର ଚାରି ଚାରିଟା ଘଟଣା, ନ୍ୟାୟ ପାଇବେ କି?
ନିଶ୍ଚୟ ନ୍ୟାୟ ଯଦି ଆମର ତଦନ୍ତ ଏବେ ଚାଲିଛି, ତେଣୁ କରିକି ଗୋଟେ ପରେ ଗୋଟେ ସରକାର ଯଦି ନିଶ୍ଚୟ ଆମର ସରକାରକୁ ଯଦି ଯେଉଁ 4 କୋଟି ଓଡ଼ିଶାବାସୀ ଅଛନ୍ତି, ନ୍ୟାୟ ପାଇଛନ୍ତି ନ୍ୟାୟ ଜାଣିଛନ୍ତି, ଯଦି ସହଯୋଗ ସହାନୁଭୂତି ସମସ୍ତଙ୍କୁ ମିଳିବ, ପ୍ରଶାସନ ନିଶ୍ଚୟ ତାଙ୍କୁ ନ୍ୟାୟ ଦେବ।
ଲୋକ ଜାଣିଗଲେଣି ଏ ଡବଲ ଇଞ୍ଜିନ୍ର ସରକାର, ଇଞ୍ଜିନ୍ ବର୍ତ୍ତମାନ ବେକାର ହେଇଗଲାଣି, ଏ ଇଞ୍ଜିନ୍ ନ୍ୟାୟ ଦେଇପାରୁନି। ୟା ଉପରେ କ'ଣ ମତାମତ ରହିବ?
କହିବେ ନାହିଁ ଡବଲ ଇଞ୍ଜିନ୍ ସରକାର ନ୍ୟାୟ ଦେବନି କାହିଁ? ନ୍ୟାୟ ଦେଉଛି 24 ଘଣ୍ଟାର ଭିତରେ, 48 ଘଣ୍ଟା ଭିତରେ ଫେର ନ୍ୟାୟ ଲୋକ ପାଉଛନ୍ତି କେମିତି? ଯାହା କହିଛି ବର୍ଷେ ଗୋଟେ ଏକ ମାସ ହେଲା, ସେ ନ୍ୟାୟ ପାଇଁ ଦେଉଛନ୍ତି, ସେ ନ୍ୟାୟ ପାଇଛନ୍ତି।
ବଳଙ୍ଗା ବଳଙ୍ଗା ଘଟଣାରେ ଦୋଷୀକୁ ଏପର୍ଯ୍ୟନ୍ତ ଗିରଫ ହେଇପାରିଲା ନାହିଁ।
ବଳଙ୍ଗା ଘଟଣା ଦୋଷୀ ମିଳୁନାହାନ୍ତି। ଦୋଷୀ ଯେଉଁ ତିନି ଜଣ, ସେ ସିସିଟିଭି କ୍ୟାମେରା ଫୁଟେଜ୍ ନାହିଁ, କିଛି ନାହିଁ, ସେଠି ସେ ମିଳୁନାହାନ୍ତି। ତେଣୁ ଖୋଜା ଚାଲିଛି, ତଦନ୍ତ ଚାଲିଛି, ପ୍ରଶାସନ ସେଠି ଅଛନ୍ତି, ପୁଲିସ ବାହିନୀ ଅଛନ୍ତି, ସମସ୍ତେ ଅଛନ୍ତି।
ତଦନ୍ତ ଆଜ୍ଞା ବାଟବଣା ହେଉନି?
ନା, କେବେ ବାଟବଣା ହେବନି। ଏ ଡବଲ ଇଞ୍ଜିନ୍ ସରକାର କେବେ ସୁଭଦ୍ରା ମିଶ୍ର।
ଆଜି ଯେଉଁ ନାରୀ ସୁରକ୍ଷିତ ନାହାନ୍ତି, କ'ଣ ରଖିବେ ମତାମତ? ଏ ଯେଉଁ ବଳଙ୍ଗାରେ ଯେଉଁ ଘଟଣା ଘଟିଯାଉଛି, ଏ ଯେଉଁ ନାରୀ ପ୍ରତି ଯେଉଁ ଅନ୍ୟାୟ ବଢ଼ି ଚାଲିଛି, କ'ଣ କହିବେ ସେ?
ଏ ଯେଉଁ ସବୁ ମିଡ଼ିଆ ଭାଇମାନେ ପଚାରୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ଆମେ ଆଗ ସମ୍ମାନ ଦେଉଛୁ, ତାଙ୍କୁ ବହୁତ ଦୂରରୁ କୋଟି କୋଟି ପ୍ରଣାମ, କାହିଁକିନା ସେ ଚତୁର୍ଥ ସ୍ତମ୍ଭ। ଯେହେତୁ ମିଡ଼ିଆ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତେଣୁକରି ଯେଉଁ ମିଡ଼ିଆ ଭାଇମାନେ ଆମର କହୁଛନ୍ତି ଯେ ନାରୀକି ସୁରକ୍ଷିତ ଏବେ ନାହିଁ, ନାରୀ ସୁରକ୍ଷିତ କେତେବେଳେ ଥିଲେ ଟିକେ ମୋତେ କୁହନ୍ତୁ ତ? 24 ବର୍ଷ ତଳେ ନାରୀ ସୁରକ୍ଷିତ ଥିଲେ? ଯେତେବେଳେ ଯେଉଁ ବର୍ତ୍ତମାନ ନାରୀ ସେତେବେଳେ ଯେଉଁ ବର୍ତ୍ତମାନ ସରକାର 24 ବର୍ଷ କାଳ ନ୍ୟାୟ ଦେଇପାରିଲାନି ନାରୀମାନଙ୍କୁ, ନ୍ୟାୟ କିଛି କୌଣସି ଦାବି ବି ପୂରଣ କରିପାରିଲାନି। ଆଜି ବର୍ଷର ପରେ ସରକାର କ'ଣ କରିବ? ବର୍ଷ ସରକାର ଯାହାତୁ ଆଇନ କାନୁନ ହାତକୁ ନେଉଛନ୍ତି, ଯେଉଁଠି ଯାହା କରିବା କଥା କରୁଛନ୍ତି, କେଉଁଠି ସହାୟତା କରିବା କଥା କରୁଛନ୍ତି, ଆକ୍ସନ୍ ତୁରନ୍ତ ନେଉଛନ୍ତି, 24 ଘଣ୍ଟା ଭିତରେ ଆକ୍ସନ୍ ଯାଉଛି, ହଁ, କିନ୍ତୁ କ'ଣ କରୁନାହିଁ? ଆଉ ନାରୀ ଯେଉଁ କହୁଛନ୍ତି ସୁରକ୍ଷିତ ନାହାନ୍ତି, 24 ବର୍ଷ ଶାସନ ନାରୀ ତ କ'ଣ ସୁରକ୍ଷିତ କହିଲେ? ଯେଉଁ ଅରୁଣ ସାହୁ ଏବେ କହୁଛନ୍ତି ଯେ ନାରୀ ସୁରକ୍ଷିତ ନାହାନ୍ତି, କେତେ ସୁରକ୍ଷିତ ସିଏ ଥିଲେ ତାଙ୍କ 24 ବର୍ଷ ଶାସନରେ? ବିଜେଡି ସରକାର ତ ଥିଲେ, କେତେ ସୁରକ୍ଷିତ ଥିଲେ? ମାଧୁରୀ କୁଆଡ଼େ ଗଲା?
କିନ୍ତୁ ବର୍ତ୍ତମାନ କିନ୍ତୁ କିନ୍ତୁ ବର୍ତ୍ତମାନ ଏବେ ଯେଉଁ ହତ୍ୟା କରାଗଲା, ଯେଉଁ ଦେହରେ କିରୋସିନ ଲଗେଇକି ଯେଉଁ ହତ୍ୟା ହେଲେ, ସିଏ ଆକ୍ରାନ୍ତ ହେଲେ, ବର୍ତ୍ତମାନ ସାରା ଓଡ଼ିଶା ଚାଞ୍ଚଲ୍ୟ ପଡ଼ିଛି।
ମାଧୁରୀ ନ୍ୟାୟ ପାଇଛି?
ସେ ବିଷୟରେ ଆପଣଙ୍କର ମତାମତ?
ସରକାର ଦେଇଛନ୍ତି? ସରକାର କହିଛନ୍ତି ତୁମେ ମାରିଦିଅ, ସରକାର କହିଛନ୍ତି ତୁମେ କିରୋସିନ ଢାଳି ଦିଅ। ସରକାର ପାଖରେ ପହଞ୍ଚିଲା ଯାଇକି ସରକାର ନ୍ୟାୟ ନେଲେନି? ଏବେ ନେଲେ, ସେମାନେ ନେଲେନି ନା? କୋଉଠି କିଛି ତ୍ରୁଟି ରହିଛି, ନ ରହିଛି ବୋଲି କଥା ନାହିଁ, କିଛି ତ୍ରୁଟି ରହିଛି। ଯୋଉଟାକୁ ଏଇଟା ଯୋଉ ବିଜେପି ଏଗନେଷ୍ଟରେ ଯାଉଛନ୍ତି, ବିଜେଡି ଆଉ କଂଗ୍ରେସ ଯୋଉ ଏଗନେଷ୍ଟରେ ଯାଉଛନ୍ତି, ମୁଁ କହୁଛି ହୀନ ରାଜନୀତି ନ କରନ୍ତୁ ଆକୁ ନେଇକି। ବେବିନା କୁଆଡ଼େ ଗଲା? ପିହୁ କୁଆଡ଼େ ଗଲା? ମାଧୁରୀ କୁଆଡ଼େ ଗଲା? ଆଁ? ତାଙ୍କୁ ନ୍ୟାୟ ମିଳିଛି? ଏମିତି କେତେ ଲେଡ଼ିସ୍, କେତେ ଜଣଙ୍କୁ ମରାଯାଇଛି, କେତେ ସାମ୍ବାଦିକ ଭାଇକି ମରାଯାଇଛି। ସାମ୍ବାଦିକ ଭାଇ ମାରିକି ବାହାର କରିଦିଅନ୍ତି ବିଜେଡି ଶାସନରେ। କ'ଣ ନ କରୁଛନ୍ତି? କୋଉଠି ମିଳିଛି ନ୍ୟାୟ? ନ୍ୟାୟ କୋଉଠି ପାଇନାହାନ୍ତି କେହି। ଆଉ ଆଜି ସିଏ କହିଦେଉଛନ୍ତି, ଅରୁଣ ସାହୁ ଗୋଟେ ମଣିଷ, ସିଏ କହିଦେଉଛି ଆଉ ଯେ ନ୍ୟାୟ ପାଉନାହାନ୍ତି ନାରୀ, ନାରୀ ସୁରକ୍ଷିତ ନାହାନ୍ତି। ସିଏ କେତେ ସୁରକ୍ଷିତ ଦେଇଥିଲା? ବେବିନାକୁ କିଏ ମାରିଲା? ସେ ବେବିନାକୁ କିଏ ମାରିଲା କହୁନାହାନ୍ତି? ହଁ? ତେଣୁ ମିଡ଼ିଆ ଭାଇମାନଙ୍କୁ ମାରିବା, ମିଡ଼ିଆ ଭାଇମାନଙ୍କୁ ଧକ୍କା କରିବା, ମିଡ଼ିଆ ଭାଇମାନଙ୍କୁ ଗାଳି କରିବା କେତେ ଦୂର ସରକାର 24 ବର୍ଷ ଶାସନ କେତେ ଦୂର କରିଥିଲେ ସେ?
ଏ ଶାସନରେ ଆଜି ବର୍ଷକର ଶାସନ, ବର୍ଷକ ଭିତରେ ଯାହା ସେ କରୁଛନ୍ତି, ହଁ, ଯେତିକି କରୁଛନ୍ତି, 24 ଘଣ୍ଟା ଭିତରେ ଆକ୍ସନ୍ ନେଉଛନ୍ତି, ଯାହାଟା କହୁଛନ୍ତି ସେଟା କରୁଛନ୍ତି, ଯେଉଁଠି କହୁଛନ୍ତି ପ୍ରଶାସନ ଯାଇ ପହଞ୍ଚୁଛି, କରୁନାହିଁ କ'ଣ? ମୋ କହିବା କଥା, ଏ ବିଜେଡ଼ି କଂଗ୍ରେସ ହୀନ ରାଜନୀତି ନ କରନ୍ତୁ। ରାଜନୀତି କରନ୍ତୁ, ରାଜନୀତି କରିବା ଦିଗରେ, କିନ୍ତୁ ଏ ହୀନ ରାଜନୀତି ଏ ନାରୀମାନଙ୍କୁ, ଝିଅମାନଙ୍କୁ, କାହାର ଭଉଣୀ, କାହାର ମା ମାନଙ୍କୁ ନେଇକି, ଏ ପିଲାମାନଙ୍କୁ ନେଇ କରନ୍ତୁ ନାହିଁ ହୀନ ରାଜନୀତି। ଏ ହୀନ ଦୃଷ୍ଟି ଛାଡ଼ନ୍ତୁ, ଏ ହୀନ ରାଜନୀତି ଠିକ୍ ତାଙ୍କ ଜୀବନ।
ବର୍ତ୍ତମାନ ବିଜେଡି ସରକାର ଏବେ ଗର୍ଜୁଛି କଂଗ୍ରେସ ଆଉ ବିଜେଡି ଗର୍ଜୁଛି ବିଜେପି ଉପରେ, ତାଙ୍କ ବିଷୟରେ କ'ଣ ମତାମତ ରଖିବେ?
ବିଜେଡି କଂଗ୍ରେସ ବା କହିଲି, ସିଏ ବର୍ତ୍ତମାନ ନ୍ୟାୟ ତ କାହାକୁ ଦେଲେନି 24 ବର୍ଷ। ସିଏ ବର୍ତ୍ତମାନ ରାଜନୀତି କରିବାକୁ ଯାଉଛନ୍ତି ଗୋଟେ ଝିଅକୁ ନେଇ, ଗୋଟେ କଲେଜ ଛାତ୍ରୀକୁ ନେଇକି, ଗୋଟେ କାହାର ସିଏ ଭଉଣୀ, କାହାର ସିଏ ଝିଅ ହେଇଥିବ, ତାଙ୍କ ଅବସ୍ଥା କ'ଣ ଥିବ, ତାଙ୍କୁ ନେଇକି ହୀନ ରାଜନୀତି କରିବ? ଏ ଦୁଃଖରେ ଭାଙ୍ଗିଯିବା କଥା, ତାଙ୍କୁ ସହାୟତା କରିବା କଥା, ତାଙ୍କ ପାଇଁ ପହଞ୍ଚିବା କଥା। ଏ ହୀନ ରାଜନୀତି ଏ କଂଗ୍ରେସ ବିଜେଡି କରୁଛନ୍ତି। ଆଉ ବିଜେଡି ଶାସନ କ'ଣ କରିଥିଲା 24 ବର୍ଷ, ମିଡ଼ିଆ ଭାଇମାନଙ୍କୁ କହିବାକୁ ପଡ଼ିବନି। ଆଉ ଏଇ ହୀନ ରାଜନୀତି ତାଙ୍କର ଛାଡ଼ନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ, ଏ ହୀନ ରାଜନୀତି ବିଜେଡି କଂଗ୍ରେସ ଛାଡ଼ନ୍ତୁ।
ବର୍ତ୍ତମାନ ଅରୁଣ ସାହୁ କହିଲେ ଯେ ବିଜେଡି ନେତା, ନୟାଗଡ଼ ବିଧାୟକ, ଯେ ନାରୀ ସୁରକ୍ଷିତ ନାହାନ୍ତି, କିନ୍ତୁ ତାଙ୍କ ନାଁରେ ନ୍ୟୁଜ୍ ପ୍ରସାରଣ ହେଉଥିଲା ପରୀ ହତ୍ୟାକାଣ୍ଡକୁ ନେଇ। ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଅରୁଣ ସାହୁ ଯେଉଁ ବିଧାୟକ କହିଲେ ଯେ ନାରୀ ସୁରକ୍ଷିତ, ସେ ଭାଡ଼ୁଆ ଯେଉଁ କଲା, ଭାଡ଼ୁଆ ପରିକି ନ୍ୟାୟ ଦେଇଥିଲା? ପରିକି ନ୍ୟାୟ ମିଳିଥିଲା? ମାଧୁରୀ, ସ୍ମିତା, ଯେତେ ଯିଏ ନ୍ୟାୟ ପାଇଛନ୍ତି କେହି? ଆଉ ସିଏ ଗୋଟେ ଭାଡ଼ୁଆ କ'ଣ କହିବ? ଭାଡ଼ୁଆ ଖାଲି ମିଡ଼ିଆ ଆଗରେ ଆସି ପହଞ୍ଚିକି ରାଜନୀତି କରି ଜାଣିଛି। ଏଇ ରାଜନୀତି କରିବ ଗୋଟେ ଝିଅକୁ ନେଇକି? ଗୋଟେ ଝିଅ ଯେଉଁ ମରିଛି, ଅସହାୟତ ଝିଅ, ତାଙ୍କର ମା ବାପ, ତାଙ୍କର ଘର କ'ଣ ହେଉଛି, ପରିବାର କ'ଣ ହେଉଛନ୍ତି, ଆଜି ଜନସଂଖ୍ୟା ଲୋକ କ'ଣ ହେଉଛନ୍ତି, ସିଏ ରାଜନୀତି କରୁଛି ୟାଙ୍କୁ ହିଁ ନେଇକି? ୟାଙ୍କୁ ନେଇ ରାଜନୀତି କରିବାକୁ ଯାଇଛି? ହୀନ ରାଜନୀତି। ଏ ଭାଡ଼ୁଆର ଆଉ କିଛି କଥା ନାହିଁ। ପରିକି ନ୍ୟାୟ ଦେଲାନି, ସେତେବେଳେ କୋଉଠି ଥିଲା? ସ୍ମିତାକୁ ନ୍ୟାୟ ଦିଆଲା ନାହିଁ, ମାଧୁରୀକି ନ୍ୟାୟ ଦିଆଲା ନାହିଁ, ବେବିନାକୁ ନ୍ୟାୟ ଦିଆଲା ନାହିଁ, କୋଉଠି ସେ ଥିଲା ଅରୁଣ ସାହୁ ସେତେବେଳକୁ?
କିନ୍ତୁ ଏବେ ବର୍ତ୍ତମାନ ବିଜେଡି ଗର୍ଜୁଛି ବିଜେପି ଉପରେ। ଏଇ ଯେଉଁ
ଯେହେତୁ ସେ ବର୍ଷକ ଭିତରେ, ବର୍ଷ ମାସ ହେଲା ଯେହେତୁ ସରକାର ଆସିଛି, ସେ ତାଙ୍କୁ ତାଙ୍କ